Friends, good morning, welcome back to my channel. ଆଉ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଏବେ 5ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ମାନେ ଭୋର 5ଟା। ମୁଁ ଯାଉଛି କ'ଣ ପାଇଁ କହିଲେ କ୍ଲାସ୍କୁ। ଏବେ ଦେଖନ୍ତୁ, ଏଠି ୟୋଗା ମ୍ୟାଟ୍ ଥୁଆ ହେଇଛି। ଆଉ ବାହାରିକି ରେଡ଼ି ହେଇକି ଯାଉଛି। ସମସ୍ତେ ଘରେ ବୋଧେ ଶୋଇଛନ୍ତି, ମୁଁ ଲାଇଟ୍ ଦେଇକି କଥା ହେଉଛି। ଚାଲନ୍ତୁ ଯିବା, ଯାଇକି ତାପରେ କ୍ଲାସ୍ ସାରିକି ତାପରେ ଆସୁଛି। ତାପରେ ଆପଣଙ୍କ ସାଙ୍ଗେ ସେ କଥା ହେଉଛି। 5 ହେଇଯାଇଛି, ଷ୍ଟୁଡେଣ୍ଟ ଆସିନାହାନ୍ତି ବର୍ତ୍ତମାନ ଯାଏଁ। ତ ଦେଖନ୍ତୁ, ଭୋର, କେହି ଉଠି ନାହାନ୍ତି। ଆଉ ମୁଁ ଅକେଲି। ଆସିଗଲେଣି, ମୋ ଷ୍ଟୁଡେଣ୍ଟ ଆସିଗଲେଣି, ମୁଁ ଦେଖୁଥିଲି ଏବେ। ତ ଯାଉଛି ଆମର ୱାର୍କଆଉଟ୍ କରି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ହଁ, ଭୋର 5ଟାର ନଜରିଆଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି। ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏଯାଏ, ଲାଇଟ୍ ଲାଗିଛି କିନ୍ତୁ ଆପାର୍ଟମେଣ୍ଟରେ।
Shadow to my light, did you feel us?
ଏଠି ନା ୟୋଗା କ୍ଲାସ୍ଟା ସରିଯାଇଛି, ତ ଆମେ ଯାଉଛୁ ବର୍ତ୍ତମାନ। ଦେଖୁଛୁ କ'ଣ କହିଲେ, ପକ୍ଷୀ ଗୋଟେ ବସାଟେ କରିଛି ଆଉ ଯୋଡ଼େ ବାଚ୍ଚା ଜନ୍ମ କରିଛି, ମାନେ ଯୋଡ଼େ ଛୁଆ ଅଛନ୍ତି, ପକ୍ଷୀର ଛୁଆ। ଏଟାକୁ ବାଂଲାରେ କହୁଛନ୍ତି ବାବୁଲ ପକ୍ଷୀ। ଯେଉଁ ବ୍ଲାକ୍ କଲର୍ର ଆଉ ରେଡ଼୍ କଲର୍ ତାର ଥଣ୍ଟଟା, ଗୋଡ଼ଟା ହୁଏ, ତାକୁ ହିଁ କହୁଛନ୍ତି ବାବୁଲ ପକ୍ଷୀ। ଓଡ଼ିଶାରେ କ'ଣ କହୁଛନ୍ତି ମୁଁ ଜାଣିନି। ତ ଏଠି ଦେଖନ୍ତୁ, ଛୋଟ ଛୋଟ ଯୋଡ଼େ ବାଚ୍ଚା ଜନ୍ମ ଦେଇଛି। ଛୋଟ ଛୋଟ ବାଚ୍ଚା ଦୁଟୋ। ମାନେ ମୁଁ ଦେଖିକିରି ଆସିଲି, ପକ୍ଷୀ ଯୋଉଟା ଛୋଟ ଛୋଟ ବାଚ୍ଚା କରିଛି। ଏମାନେ ଦୁଇ ଜଣ ଯାକ ବାହାରିଛନ୍ତି ଯିବେ ବୋଲି। ଏବେ ଯାଇକି ଦେଖିବି ସେ ପକ୍ଷୀକି, ତାକୁ ଉଡ଼େଇ ତାପରେ ଯାଇ ଛାଡ଼ିବେ ବୋଧେ। ତ ଉଡ଼ିଯିବ କିନ୍ତୁ ତା ସାଙ୍ଗେ ଲାଗିବନି ବେଶୀ। ଚାଲ, ଏଇ ଭିତରେ କିନ୍ତୁ ଅଛି ଛୋଟ ଛୋଟ। ଦେଖିଲୁ ଦୁଇଟା।
କିଛି ଦେଖିପାରୁନି। ୟା ଭିତରେ ବାଚ୍ଚା ନାହାନ୍ତି।
ବାବା, ଭିତରେ ବାଚ୍ଚା ଅଛି, ଦେଖ। ତୋର ପ୍ରୋବ୍ଲେମ କ'ଣ ହେଲା? କ'ଣ ହେଲା କହ? କ'ଣ ହେଲା? ନା ନା, କ'ଣ ହେଲା? କ'ଣ ହେଲା? ନା ନା, ତୁ କ'ଣ ହେଲା? କ'ଣ ହେଲା କହ ଫାର୍ଷ୍ଟ। କ'ଣ ହେଲା?
ବାବା, ସେ କରିସାରିଲେଣି।
କଣ ହେଲା? କହ।
ତମେ କାହିଁକି ତାଙ୍କୁ ସେମାନଙ୍କୁ କହୁଥିଲ?
କ'ଣ କହୁଥିଲି?
ଆଇବ୍ରୋ ବିଷୟରେ।
ଖାଇବୁନି ତାହେଲେ ଆଇବ୍ରୋ?
ନା।
ଆଇବ୍ରୋ ଖାଉଛି, ମୁଁ ଟିକେ କହିଦେଲି।
ଚୁପଚାପ ଚାଲୁ ନା।
ଆଇବ୍ରୋ ଖାଇଦେଲି, ମାନେ ଖାଇ ଆସି ଆଇବ୍ରୋ ଖାଇ ଆସି ମୁଁ ଟିକେ କହିଦେଲି ବୋଲିକିରି ସେମାନେ ପଚାରିଲେ, କହିଲେ ବହୁତ କ୍ଲୋଜ୍ ନା? ମୁଁ କହିଲି ହଁ, ତାର ଗୋଟେ ମାନେ ଭୋକ ଟାଇପ୍ର ଥାଏ। ତ ସେଇଟା କହିଦେଲି ବୋଲିକି ତା ରାଗ ହେଇଯାଇଛି, ଟେମ୍ପର ହେଇଯାଇଛି, ପଳେଇ ଯାଇଛି। ଏଇ ନାଇଁ ନାଇଁ, ଫୋନ୍ଟା ନେଇଗଲୁ।
ନା, ମୁଁ ନେବିନି।
ଏଠି ନା ମୁଁ ଖାଉଛି ପରଟା। ତ ପରଟା ମୋର ଆସିଯାଇଛି, ମୁଁ ହାଫ୍ଟେ ଖାଇ ଦେଇଛି ପରଟା। ଆଉ ଏଠି ପରଟା ଆଉ ଚିନି, ଏଇ ଚିନି ପରଟା ହାଫ୍ଟେ ଖାଇ ଦେଇଛି। ଭୋକ ବହୁତ ଜୋରେ ହେଇଗଲାଣି, ମାନେ 9ଟା 9:30 ବାଜିଗଲାଣି, ଭୋକ ବହୁତ ଜୋରେ ହେଇଗଲାଣି। ଟିକେ ଗପସପ କରିକି ଏମିତି ଆସିଥିଲୁ। ତ ଯାଉଛି ଖାଇଦେଇକି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ତ ମୁଁ ନା ନାସ୍ତା ଫାସ୍ତା କରିଲି, ଟିକେ ଏମିତି ରେଷ୍ଟ ନେଉଥିଲି। ଫୋନ୍ ଭିଡ଼ିଓ ଗୁଡ଼ାକ ଥିଲା, ସବୁ ଏଡ଼ିଟ୍ କରୁଥିଲି। ତ ଯାଉଛି ବି ଗାଧୁଆ ପାଧୁଆ କରି ଆସିବି। କହିବାକୁ ଭୁଲି ଯାଇଛି, କ'ଣ କହିଲେ, କାଲି ଥିଲା ହେଉଛି ପଣା ସଂକ୍ରାନ୍ତି ଆଉ ଆଜି ହେଉଛି ଶୁଭ ନବବର୍ଷ, ମାନେ ବେଙ୍ଗଲୀମାନଙ୍କର ନବବର୍ଷ। ଆଉ କାଲି ଥିଲା ଓଡ଼ିଶା ଲୋକମାନଙ୍କର ନବବର୍ଷ। ତ ମୁଁ ଯେହେତୁ ମାନେ ଓଡ଼ିଶାର ଝିଅ ଆଉ ବାଂଲାର ବୋହୂ, ତ ସେଥିପାଇଁ ମୁଁ ଦୁଇଟା ଯାକ ଜିନିଷ ମନାଏ। କିନ୍ତୁ ନନା ଚାଲି ଯାଇଛନ୍ତି, ମୋତେ ଭଲ ଲାଗୁନି ବି ମାନେ ମନେଇବାକୁ। ଆମ ଘରେ ବଡ଼ ମୁଣ୍ଡ ଗଲେ ମନାନ୍ତିନି। ମୁଁ ସେଥିପାଇଁ ନା କାଲି ଆଉ ପୂଜା ଫୂଜା କିଛି ଦେଇନଥିଲି, କାହିଁକି ନା ତ ନନା ଯାଇଛନ୍ତି ହେରି, ତାପରେ ହେଉଛି ମାନେ ବାବୁ ଘର ନାହିଁ ଏଇ ଜିନିଷଟା, ତ ସେଥିପାଇଁ ମୋର ଇଚ୍ଛା ହେଲାନି ପୂଜା ଦେଇକିରି କରିବାକୁ। ମୁଁ ଗୋଟେ ଅଦିନ ଦେଖିକିରି ପଣା ଟିକେ କରିଦେବି, କାରଣ ପିଲାମାନଙ୍କର ବହୁତ ଫେଭରେଟ୍ ହେଉଛି ପଣା। ତ ମୁଁ ସେଥିପାଇଁ କହିଲି, ମୁଁ କହିଲି ପୂଜା କରିବାନି, ମାମୁଁ ହରିଆ ବି ମନଉନଥିବେ କେହି, ତ ଆମେ ଆଉ କେହି ମନେଇବାନି। ତ ଏମିତି ହେଇକି ଥିଲା, ପଣା ଖାଇବାରୁ ସେମାନେ ବଞ୍ଚିତ ହେଇଛନ୍ତି। ଦେଖୁଛି ଆଜିକାଲି ଭିତରେ କେଉଁଦିନ ଗୋଟେ ଯାଇକିରି ମାନେ କରିଦେବି, ସେମାନଙ୍କୁ ଦେଇଦେବି। ତାଙ୍କର ପଣା ଆଉ ମକର ଚାଉଳଟା ସେମାନଙ୍କର ବହୁତ ଭଲ। ତ ସେଥିପାଇଁ ମୁଁ ବିଶେଷ କରି ଏଇ ଚାରିଟା ସଂକ୍ରାନ୍ତି, ତ ବଡ଼ ସଂକ୍ରାନ୍ତି ଚାରିଟା ମୁଁ କରିଥିଲି। ତ ଆଜି ଆମର ଏମିତି କିଛି ନାହିଁ, ପହିଲା ବୈଶାଖରେ ମାନେ ଏତେ କିଛି ଇଏ ନାହିଁ। ତାଙ୍କର ପୂଜାପୂଜି ଯାହା ସବୁ ଗାଁ ଗହଳି ମାନଙ୍କରେ ସବୁ ପୂଜାପୂଜି ହୁଏ। ତାପରେ ଯେଉଁମାନଙ୍କ ଦୋକାନ ଅଛି ସେମାନଙ୍କ ଦୋକାନ ପୂଜା ହୁଏ। ତ ତାପରେ ନୂଆ ପାଞ୍ଜି ବି ଆମର ଯେମିତି ଓଡ଼ିଶାରେ ଅଛି, ସେମାନଙ୍କ ସେମିତି ହୁଏ। ଆଉ କ'ଣ ଘରେ ଖାଇବା ପିଇବା, ଭଲ ମନ୍ଦ ଖାଇବା ପିଇବା ହୁଏ। ଆମର ତ ମାନେ ଏମିତି କିଛି ନାହିଁ। ଅରୁଆ ଭାତ ଡାଲମା କରିବୁ ଆଜି। ଆମ୍ବ ଖଟା କାଲିଠୁ କରିକି ରଖିଥିଲି, ଆମ୍ବ ଖଟା। ଆଉ ଦେଖିବି କ'ଣ କେମିତି ଟିକେ ଭଜାଭଜି କ'ଣ କରିକିରି କି ବାଇଗଣୀ ଛାଣି ଦେଇକିରି ବାସ୍ ଆଜି ଖିଆ ହେବ। ଆଜି ସେମିତି କିଛି ନାହିଁ, ପୂଜାପୂଜି କିଛି ନାହିଁ। ତ ଚାଲନ୍ତୁ ତାହେଲେ ମୁଁ ଗାଧୁଆ ପାଧୁଆ ସାରି ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ବସିଛି ଆମର ଡାଲମା। ଡାଲମା ହେଇଗଲାଣି। ମୁଁ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଛି ଟିକେ। ପରିବାଟା ସିଝେଇ ଦେଇଥିଲି, ବାସ୍ ବଘାରି ଦେଇଥିଲି ଟିକେ ଫୁଟଣ, ପାଞ୍ଚ ଫୁଟଣ ଦେଇ, ଶୁଖିଲା ଲଙ୍କା ଦେଇ, ଅଦା ଟିକେ ଦେଇକିରି। ଆଉ ଏଠି ଆମର ବସିଛି ଭାତ, ଭାତ ପାଣି ବସିଛି। ଏଠି ଚାଉଳ ଧୁଆ ହେଇକି ରଖା ଅଛି। ଆଉ କିଛି ବାଇଗଣ ନା ଏମିତି ପତଳା କରି କାଟିଛି, ବାଇଗଣ ଟିକେ କରିଦେବି। ତ ସରିଗଲା ଗାଧୁଆ ପାଧୁଆ। ଆଉ କିଚେନ୍ ରୁମ୍ରେ ଚାଲିଛି କ'ଣ ଦେଖନ୍ତୁ। ମୋ ବୋଉ ବସିକି ଛାଣୁଛି। ମୁଁ ଡାଲମା କରିଦେଇକି ଯାଇଥିଲି, ଡାଲମା କରିଦେଇକି ଯାଇଥିଲି, ଖାଲି ଭାତଟାକୁ ବସେଇ ଦେଇକି ଯାଇଥିଲି ପାଣିଟାକୁ, ତାକୁ କହିଥିଲି ଗାଳିବାକୁ। ସେ ଭାତ ଗାଳି ସାରି, ଭାତ ଗାଳି ଦେଇଛୁ ଟିକେ। ତାପରେ ବାଇଗଣୀ ଛାଣୁଛି ସେଠି, ଏପଟେ ଫେରେ ପାମ୍ପଡ଼ ଛାଣୁଛି।
ପାମ୍ପଡ଼ ହେଇଯାଇଛି।
ଏଇଟା ଗୋଟେ ପାମ୍ପଡ଼ ନା, ମୁଁ ଦେଖେଇ ଦଉଛି ଏଇଟା କେମିତି ପାମ୍ପଡ଼। ଏଇ ଯୋଉ ହାର୍ଟ ସେପ୍, ହାର୍ଟ ସେପ୍ର ଏଇଟା ହେଉଛି କ'ଣ କହିଲେ ଶାଗୁଦାନାର ପାମ୍ପଡ଼। ଏଇଟା ନର୍ମାଲ ପାମ୍ପଡ଼ ନୁହେଁ। ବଢ଼ିଆ ଟେଷ୍ଟି ପାମ୍ପଡ଼ଟା। ଆଉ ଗୋଟେ ସେଠି ବସିଛି, ତା ପାଇଁ ନେଇକି ଯାଉଛି। ତାର ଦିନକୁ 10ଟା ଲେଖେ ଡ୍ରେସ୍ ଚେଞ୍ଜ। ଏଇ ସକାଳେ ଗୋଟେ କ'ଣ ପିନ୍ଧିଥିଲା, ଠାକୁର ପୂଜା କରିଦେଇକିରି। ହଁ, ଟାଇଟ୍ ହେଉଥିଲା ବୋଲିକି ସେଇଟା ଫେରେ ଖୋଲି ହେଲା, ପୁଣି ଗୋଟେ ଝାବଡ଼ା ପାଟି ଡ୍ରେସ୍ ପିନ୍ଧା ହେଲା। ତ ଚାଲନ୍ତୁ ଟିକେ ବସିବି। ସେ ତ କାମ ସବୁ କରିଦେଲେଣି, ମୋର ଆଉ କ'ଣ, ମୋର ଖାଲି ବସିବା କଥା। ଆମ୍ବ ଖଟା ହେଇକି ଥୁଆ ହେଇଛି ଏଠି, ଟିକେ ନାକୁ ଅଛି ଆମ୍ବ ଖଟା, ଟିକେ ଟିକେ ନାକୁ। ତ ଚାଲନ୍ତୁ ଯିବା, ବସିବା ଟିକେ। ଆଉ ଜଣେ ସେ ଘରେ ଦରଜା ଦେଇକିରି କଥାବାର୍ତ୍ତା ହେଉଛନ୍ତି। ଟାଉଲଟା ଦରଜାରେ ଦେଇଛନ୍ତି, କାହିଁକି କହିଲେ ଦରଜାଟା ବହୁତ ଜୋରେ ମାଡ଼ ହେଇଯାଉଛି। ଫ୍ରଣ୍ଟର ଲକ୍ ଗୋଟେ ଥାଏ ନା, ସେଇଟା ନାହିଁ, ତ ସେଥିପାଇଁ ଦରଜାରେ ଏମିତି ଦିଆହେଇଛି। ହେଉଛନ୍ତି ସେ। ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, ଆମ୍ବୁଲ ଶୁଖେଇଛି ଏଠି କିଛିଟା ଆମ୍ବ ନା, ଯେଉଁ ଆମ୍ବଗୁଡ଼ା ଟାକୁଆ ହେଇଯାଇଥିଲା ସେଇ ଆମ୍ବ ଗୁଡ଼ାକ ଏଠି ଶୁଖେଇ ଦେଇଛି। ଏଠି ନା ଏଠି ଶୁଖିଛି ଆମ୍ବୁଲ। ଏ କିଛିଟା ଆମ୍ବ ଯେଉଁଗୁଡ଼ାକ ମୁଁ କହୁନଥିଲି କି ଯେଉଁଟା ଟାକୁଆ ହେଇଯାଇଛି, ସେଇ ଆମ୍ବ ଗୁଡ଼ାକ ଶୁଖିଛି ବୋଲି। ତ ଏ ଟିକେ ଟିକେ ଏଠି କଳା ପଡ଼ିଗଲାଣି ଆସି। ଦୁପର ବେଳା ଯାଇକିରି ଖରା ଆସୁଛି, ଏ ମୁହୂର୍ତ୍ତରେ କିଛି ଖରା ଏଇ ସାଙ୍ଗେ ସାଙ୍ଗେ ଆସିନି। ତ ମୁଁ ଏଇଠି ଟିକେ ଶୁଖେଇ ଦେଇଛି, ଟିକେ ଟିକେ ହେଇକିରି ସେ ଶୁଖିଯିବ। ତ ଯେତିକି ଆମ୍ବ ଥିଲା ସେତିକି ଆମ୍ବଟାକୁ ହିଁ ମୁଁ କରିଦେଇଛି। ଏଠି ଦେଖନ୍ତୁ ସୁଇମିଂ ପୁଲରେ ପିଲାମାନେ କ'ଣ କରୁଛନ୍ତି ସବୁ। ମାନେ ଏଇ ଖରାରେ ଛୁଆ ଯାହା ହେଉଛନ୍ତି, ଛୁଟି ଦେଇଦେଇଛି ତ, ସ୍କୁଲ ଛୁଟି ହେଇଯାଇଛି, ତ ତାଙ୍କର ଚାଲିଛି ସବୁ ସୁଇମିଂ ପୁଲରେ ମସ୍ତି। 12:30 ଆସି ବାଜିଗଲାଣି। ତ ଏବେ ଯାଉଛି ଭାତ ବଢ଼ାବଢ଼ି କରିବି, ଖାଇବୁ ପିଇବୁ। ଆଉ ବ୍ଲଗ୍ଟିକୁ ନ ବଢ଼େଇ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ବି ଭୁଲିବେନି। ରହୁଛି, ବାବାଇ।